ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ପ୍ରଡକ୍ସନ ତରଫରୁ ପହଞ୍ଚି ଯାଇଛୁ ବାଙ୍କି ତୁଳସୀପୁର, କଟକ ଡିଷ୍ଟ୍ରିକ୍ଟ। ଏଠି ଆମେ ଦଶହରା ମେଢ଼ ଆପଣଙ୍କୁ ବି ଦେଖେଇଥିଲୁ। ଆଜି ହେଉଛି ବିସର୍ଜନ। ଆଜି ହେଉଛି 16 ତାରିଖ, 2021 ମସିହା ଅକ୍ଟୋବର ମାସ, ଶନିବାର। ଏଇଠି ଆଜି ତୁଳସୀପୁର ବଜାର କମିଟି ତାଙ୍କର କରିଥିବା ମେଢ଼କୁ ବିସର୍ଜନ କରିବା ପାଇଁ ଯାଉଛନ୍ତି ଏବଂ ତୁଳସୀପୁରର ସମସ୍ତ ବଜାର ବା ଦୋକାନ ଗୁଡ଼ିକୁ ବନ୍ଦ ରଖିଛନ୍ତି। ସମସ୍ତ ବଜାର କମିଟି ତଥା ଗ୍ରାମବାସୀ ତଥା ଏ ଅଞ୍ଚଳର ଅନେକ ଭଦ୍ର ବ୍ୟକ୍ତି, ଯୁବକ ବନ୍ଧୁ ଖୁସିରେ ମା ଦଶଭୁଜା ଦୁର୍ଗାଙ୍କର ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ବାହାରିଛନ୍ତି। ଖୁସିର ସୀମା କହିଲେ ନ ସରେ। ବାଜା ସେଟ୍, ତମର ସେ ବାଜା ସେଟ୍ର ନାଁ କ'ଣ? ତମେ ଯୋଉ ଦଳ କରିଛ?
ଲକ୍ଷ୍ମୀ ନାରାୟଣ ପଞ୍ଜାବୀ ବାଜା।
ହଁ, ଏଇଟା ତୁଳସୀପୁର?
ଆଜ୍ଞା, ତୁଳସୀ।
ଏବେ ନୂଆ କରିଛନ୍ତି ଆପଣମାନେ ତ। ବାହାଘର ଯେକୌଣସି କାର୍ଯ୍ୟ ପଡ଼ିଲେ ଆପଣମାନେ କଲ୍ କରିବେ ଆଉ କ'ଣ?
ସବୁ କଲ୍।
ଆପଣମାନେ ଦେଖୁଛନ୍ତି, ଏଠି ତୁଳସୀପୁର ପଞ୍ଜାବୀ ମ୍ୟୁଜିକ୍ ଗ୍ରୁପ୍ ଉପସ୍ଥିତ ଅଛନ୍ତି। ଏଠି ତୁଳସୀପୁରର ଦୁର୍ଗା ମେଢ଼ ବା ଦଶହରା ମେଢ଼ ବିସର୍ଜନ ହେଉଛି, ବିସର୍ଜନ ହେବାକୁ ଯାଉଛି। ଏ ବାଜାବାଲା ସବୁ ରେଡ଼ି ହେଇଗଲେଣି, ବାଜା ବଜେଇବେ। ତ ଯେଉଁମାନେ ବଜାର କମିଟିର ସଦସ୍ୟ କିମ୍ବା ସାହାଯ୍ୟକାରୀ ବ୍ୟକ୍ତି କିମ୍ବା ତୁଳସୀପୁର ଲୋକ କି ଅନ୍ୟାନ୍ୟ ଯେକୌଣସି ଲୋକ, ସେମାନେ ମେଢ଼କୁ ଉଠାଉଛନ୍ତି, ଗାଡ଼ି ଉପରକୁ ନେବେ। ଗାଡ଼ି ଉପରକୁ ନେଇ ସାରିଲା ପରେ ମେଢ଼ ବିସର୍ଜନ ପାଇଁ ଯିବେ। କିନ୍ତୁ ପ୍ରାଣପଣେ ଚେଷ୍ଟା କରି ସେମାନେ ମେଢ଼ ଉଠାଉଛନ୍ତି। ଦେଖନ୍ତୁ, କେତେ କଷ୍ଟ କରି ଏଇ ଏତେ ବଡ଼ ବଡ଼ ମେଢ଼କୁ ସେମାନେ ଉଠାଉଛନ୍ତି। ଏବେ ଚେଷ୍ଟା ଚଲେଇଛନ୍ତି, ମେଢ଼କୁ ଉଠେଇବେ ଟ୍ରାକ୍ଟର ଉପରକୁ। ଟ୍ରାକ୍ଟର ଉପରକୁ ଉଠିଲା ପରେ ଗାଡ଼ି ଚାଲିବ, ବିସର୍ଜନକୁ ମେଢ଼ ଯିବ। ଦେଖନ୍ତୁ, କେତେ କଷ୍ଟରେ ଟେକୁଛନ୍ତି, ମେଢ଼କୁ ନେଉଛନ୍ତି ସମସ୍ତେ ଏକତ୍ରିତ ହୋଇ। ତ ହୋ ହଲ୍ଲା କରି, ପାଟିତୁଣ୍ଡ କରି ମେଢ଼ ଉଠାଉଛନ୍ତି। ହଁ, ଚେଷ୍ଟା ଚାଲିଛି। ହଁ, ଏଥର ଉଠିଯିବ ଲାଗୁଛି। ହଁ, ଉଠିବ, ନିଶ୍ଚୟ ଉଠିବ। ଉଠାନ୍ତୁ, ଉଠାନ୍ତୁ, ଲଗାନ୍ତୁ, ବଳ ଲଗାନ୍ତୁ। ମେଢ଼ ବର୍ତ୍ତମାନ ଅଧା ଉଠିଗଲାଣି, ଟ୍ରାକ୍ଟର ଚଲେଇଛନ୍ତି ଉଠିବା ପାଇଁ। ବଳ ଖର୍ଚ୍ଚ କରିକି ସମସ୍ତେ ଉଠାଉଛନ୍ତି, ଚେଷ୍ଟା ଚାଲିଛି, ଟେକୁଛନ୍ତି। ଗୋଟେ ସାଇଡ୍ ଉଠି ସାରିଲାଣି, ଆଉ ଗୋଟେ ସାଇଡ୍ ବର୍ତ୍ତମାନ ଉଠୁଛି। ଓହୋ, ଏପଟେ ଗଣେଶଙ୍କ ମୂର୍ତ୍ତି। ହଁ, ନାଇଁ, ମକୁଟ ଖସି ପଡ଼ିଲା। ଯାଅ, ସମସ୍ତେ ଭାରି ଜୋଶ ଲଗେଇକି ବର୍ତ୍ତମାନ ମେଢ଼ ଉଠେଇ ଚାଲିଛନ୍ତି। କେତେ ଲୋକ ଏବଂ ଖୁସି ସହକାରେ ମା ଦୁର୍ଗା ଦେବୀଙ୍କର ମେଢ଼, ଦଶଭୁଜା ମା ଦୁର୍ଗାଙ୍କର ଆଜି ବିସର୍ଜନ ହେବ। ଏ ହେଉଛି ବାଙ୍କି ତୁଳସୀପୁର।
ବର୍ତ୍ତମାନ ମେଢ଼ ଉଠିଗଲା, ସମସ୍ତେ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ବହୁତ କଷ୍ଟ କରିଥିଲେ ମେଢ଼ ଉଠିବା ପାଇଁ। ମେଢ଼ ବର୍ତ୍ତମାନ ଟ୍ରାକ୍ଟର ଉପରକୁ ଉଠିଗଲାଣି। ଏବେ ମ୍ୟୁଜିକ୍ ବାଲା ରେଡ଼ି ହେଇଗଲାଣି, ବାଜା ବାଜିବ, ମା ପ୍ରସେସନ, ମାଙ୍କ ପ୍ରସେସନ ଚାଲିବ। ପ୍ରସେସନ କରି ଖୁସିରେ ଆନନ୍ଦ ସହକାରେ ଯିବେ ମେଢ଼କୁ ବିସର୍ଜନ କରିବା ପାଇଁ। ସରସ୍ୱତୀଙ୍କ ମୂର୍ତ୍ତି ଖସି ପଡ଼ିଥିଲା ତଳକୁ, ତ ବର୍ତ୍ତମାନ ପୁଣି ମୂର୍ତ୍ତିକୁ ଉପରକୁ ଉଠେଇଲେଣି, ବାନ୍ଧୁଛନ୍ତି, ବନ୍ଧାବନ୍ଧି ଚାଲିଛି। ରେଡ଼ି କଲେ ଟ୍ରାକ୍ଟର ଚାଲିବ, ବାଜା ବାଜିବ। ଏ ଅଞ୍ଚଳରେ ଯେତେ ସବୁ ଅଛନ୍ତି ମାନେ ଯୁବପିଢ଼ି ଆନନ୍ଦ ସହକାରେ ନାଚିବେ ଏବଂ ମୂର୍ତ୍ତି ବିସର୍ଜନ କରିବାକୁ ଯିବେ। ଯାହା ହଉ, ମେଢ଼କୁ ବର୍ତ୍ତମାନ ବନ୍ଧାବନ୍ଧି କରିକି ଯୁବକ ଭାଇମାନେ ରେଡ଼ି କରିଦେଲେଣି। ଏବେ କାମ ଆରମ୍ଭ ହେବ, ଡ୍ୟାନ୍ସ ଚାଲିବ, ମ୍ୟୁଜିକ୍ ବାଜିବ, ଖୁସି ସହକାରେ ସମସ୍ତେ ଝୁମିବେ, ନାଚିବେ। ବର୍ତ୍ତମାନ ପଞ୍ଜାବୀ ନୃତ୍ୟ ଟିମ୍ ତୁଳସୀପୁର ସେମାନଙ୍କର ବାଦ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକାଠି ହେଇଗଲେଣି। ଏବେ ବାଦ୍ୟ ବଜେଇବେ। ତଳକୁ ଟ୍ରାକ୍ଟରଟି ଧୀରେ ଧୀରେ ଗଡ଼ୁଛି। ତ ଏଇଟା ବର୍ତ୍ତମାନ ଏଇଟା ସ୍ଲୋପଟା, ତ ତଳକୁ ଗଡ଼ିକି ଆସିଲା ପରେ ସିଧାରେ ଯିବ। ଆଜି ଦେଖୁଛନ୍ତି ଆପଣମାନେ କେମିତି ସମସ୍ତ ବଜାର ବନ୍ଦ ଅଛି। ଏ ବର୍ତ୍ତମାନ ମେଢ଼ ଯିବ ସୁନାପାଟଣା, ଯେଉଁଟା ହେଉଛି ମେଡ଼ିକାଲ, ମେଡ଼ିକାଲ ଟିକେ ଯିବ। ତ ମେଡ଼ିକାଲଠୁ ମେଢ଼ ପୁଣି ଫେରିବ, ବଜାରରେ ପ୍ରସେସନ ହେଇ ହେଇ ଚାଲିବ। ତାପରେ ମେଢ଼ ଯାଇ ପହଞ୍ଚିଯିବ ପେଟ୍ରୋଲ ଟାଙ୍କି ପାଖରେ। ଏପଟେ ମାନେ ଏପଟେ ଖୋର୍ଦ୍ଧା ରାସ୍ତାରେ ମାନେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିବ। ପେଟ୍ରୋଲ ଟାଙ୍କି ପହଞ୍ଚିଲା ପରେ ଯେମିତି ଆମର ପ୍ରତିବର୍ଷ ବିସର୍ଜନ ହୁଏ, ତ ଭୋଗଟା ଆଉ ତୁଳସୀପୁର ମଝିରେ ଯେଉଁ ବଡ଼ ଶଙ୍ଖ ଅଛି, ସେ ବଡ଼ ଶଙ୍ଖ ଟିକେ ଯିବ, ସେଠି ବିସର୍ଜନ କରାଯିବ।
ଆବାଳ ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିମାନେ ଖୁସି ସହକାରେ, ଆନନ୍ଦ ସହକାରେ, ମା ମାଉସୀମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ଖୁସି ସହକାରେ ଏଇ ମେଢ଼ ଯେଉଁ ବିସର୍ଜନ ପାଇଁ ଯାଉଛି, ପ୍ରଶାସନକୁ ଉପଭୋଗ କରୁଛନ୍ତି ଏବଂ ଖୁସି ମଧ୍ୟ ମନାଉଛନ୍ତି। ଇଏ ହେଉଛି ତୁଳସୀପୁର ମା ଦନାଦନୀ ଠାକୁରାଣୀଙ୍କ ପୀଠ, ତାଙ୍କ ଗେଟ୍, ଯେଉଁଠି ବିଶ୍ୱାସ ଅଛି ଯେ ଯାହାର ଗୋରୁ ଗାଈ ହଜିଗଲେ ଯଦି ଏଠି ଗୋଟେ ପଘା ଥୋଇ ଦେଇ ଯାଆନ୍ତି, ଗୋରୁ ଗାଈ ସକାଳୁ ଘରକୁ ଫେରି ଆସେ। ଏଇ ହେଉଛି ତୁଳସୀପୁର ମା ଦନାର୍ଦନୀ ଠାକୁରାଣୀଙ୍କ ପୀଠ ଏବଂ ପାଖରେ ଅଛି ହନୁମାନ ମନ୍ଦିର। ସେଠି ବର୍ତ୍ତମାନ ମେଢ଼ ପହଞ୍ଚିଗଲାଣି। ସମସ୍ତେ ଖୁସି ସହକାରେ ତ ଏଇ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଏବେ ପ୍ରସେସନ ସାରି ବର୍ତ୍ତମାନ ତୁଳସୀପୁରଠୁ 1.5 କିଲୋମିଟର ଦୂର ଭୋଗଡ଼ା ପାଖ ଇଏ ହେଉଛି ବଡ଼ ଶଙ୍ଖ, ଏଇଠି ମୂର୍ତ୍ତି ବିସର୍ଜନ କରାଯିବ। ତ ସମସ୍ତେ ଖୁସି ସହକାରେ ବର୍ତ୍ତମାନ ମେଢ଼ ଧରି ଆସି ପହଞ୍ଚିଗଲେ। ଟ୍ରାକ୍ଟରରୁ ବର୍ତ୍ତମାନ ଭାଇମାନେ ଫିଟାଫିଟି କରୁଛନ୍ତି। ଟ୍ରାକ୍ଟରକୁ ଠିକରେ ଲଗେଇକି ବର୍ତ୍ତମାନ ମେଢ଼କୁ ଏଇ ଶଙ୍ଖର ଯେଉଁ ପାଣି ବହିଯାଉଛି, ଏ ପାଣିରେ ସେ ମେଢ଼କୁ ବିସର୍ଜନ କରିବେ। ଏବେ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନଙ୍କ ଗାର୍ଡ଼ିଆନ୍ ସହିତ ଆସିଛନ୍ତି, ଏଇ ମୂର୍ତ୍ତି ବିସର୍ଜନ ଦେଖିବେ, ମୂର୍ତ୍ତି କେମିତି ବିସର୍ଜନ ହେଉଛି। ତ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରି କେମିତି ଖୁସି ଅନୁଭବ କରୁଛନ୍ତି। ଇଏ ହେଉଛି ବଡ଼ ଶଙ୍ଖ। ତୁଳସୀପୁର ଠାରୁ ଭୋଗଡ଼ାର ଡିଷ୍ଟାନ୍ସ ହେଉଛି 2 କିଲୋମିଟର ଏବଂ 2 କିଲୋମିଟର ଭିତରେ ତିନିଟା ଶଙ୍ଖ ପଡ଼େ। ପ୍ରଥମେ ହେଉଛି ଗଙ୍ଗାଦେବୀ ଶଙ୍ଖ, ମଝିରେ ହେଉଛି ମଝି ଶଙ୍ଖ, ଉପରେ ରହିଲା ଯେଉଁଟା ଭୋଗଡ଼ା ପାଖରେ ସେଟା ହେଲା ବଡ଼ ଶଙ୍ଖ। ଏବଂ ଏ ତିନୋଟି ଶଙ୍ଖରେ ବର୍ଷା ସମୟରେ ପ୍ରବଳ ପାଣି ଆସେ। ଉପରେ ସେପଟୁ ଧରି, ମାନେ କେନ୍ଦୁପଲ୍ଲୀଠୁ ଧରି ଯେଉଁ ଚିରାମାରୁ, ଏମିତିକି ପଳାଶୁଣି, ନରଗାଁ, ଭୋଗଡ଼ା, ଏଇସବୁ ପାଣି ଏଇ ଶଙ୍ଖ ଏଇ ରାସ୍ତା ଦେଇ ପାସ୍ କରେ, ପ୍ରବଳ ପାଣି ଯାଏ ଏବଂ ତିନିଟା ଶଙ୍ଖ ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଯାଏ। ତାପରେ କ'ଣ ହୁଏ, ଏଇ ଶଙ୍ଖଟି ବହୁତ ମାଛ ମରା ହୁଏ, ସବୁ ବହୁତ ମାଛ ମାରନ୍ତି ମତ୍ସ୍ୟଜୀବୀମାନେ, ଯେଉଁ ମାଛ ଅତି ସୁଲଭ ଦରରେ ତୁଳସୀପୁରରେ ବିକ୍ରି ହୁଏ ଏବଂ ଏଇ ଅଞ୍ଚଳର ଲୋକମାନେ ସେ ମାଛକୁ କିଣିକି ନିଅନ୍ତି। ତ ଏଇ ଶଙ୍ଖ ଅତି ମାନେ ଆପଣ ଦେଖିବେ ବର୍ଷା ସମୟରେ ଏତେ ଜୋରରେ ପାଣି ଯିବ, ତ ଦେଖିବା ପାଇଁ ଏ ଅଞ୍ଚଳ ଲୋକମାନେ ମଧ୍ୟ ଆସନ୍ତି। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ମଝିରେ ରାସ୍ତା ବନ୍ଦ ହେଇଯାଏ ଯେତେବେଳେ ବର୍ଷା ଦିନେ ପ୍ରବଳ ବଢ଼ି ହୁଏ, ତ ଏମିତିକି ବହୁତ ପାଣି ହେଇଯାଏ, ଏଇ ଶଙ୍ଖ ବୁଡ଼ିଯାଏ, ଏ ରାସ୍ତା ମଧ୍ୟ ବୁଡ଼ିଯାଏ ଭୋଗଡ଼ାରୁ ତୁଳସୀପୁର। ତ ପ୍ରଶାସନ ତରଫରୁ ଡଙ୍ଗା ମଧ୍ୟ ପକାଯାଏ ଏଠି। ଓଡ଼ିଶାର ବଡ଼ ନଦୀ ମହାନଦୀ ଏ ଅଞ୍ଚଳ ଦେଇ ପ୍ରବାହିତ ହେଇଛି, ଯାହାକି ଜାତମୁଣ୍ଡିଆ ଠାରୁ ଯେଉଁ ରଣଶଙ୍ଖ ଆସିଛି, ରଣଶଙ୍ଖ ବାଟ ଦେଇ ରଣନଦୀରେ ପାଣି ଆସେ। ପାଣି ଆସିକି ଏଠି ବନ୍ୟା ସୃଷ୍ଟି କରେ ଏବଂ ଯେଉଁଠି ଯେତେବେଳେ ପ୍ରବଳ ବଢ଼ି ହୁଏ, ଏଇଠି ସବୁ ରାସ୍ତାଘାଟ ବୁଡ଼ିଯାଏ। ତେଣୁ ଏବେ ତ ବଢ଼ି ଏ ବର୍ଷ ହେଲା କମିଯାଇଛି, ତ ସେମିତି କିଛି ହେଇନି। ତ ଆଗରୁ ବହୁତ ଥର ନଦୀ ବୁଡ଼ିଛି ଏ ରାସ୍ତା।